ବହୁ କଳ୍ପନା ଜଳ୍ପନାରେ ପଡ଼ିଲା ଯବନିକା। ବାହା ହେଲେ ଓଡ଼ିଆର ସୁପରଷ୍ଟାର ଅନୁଭବ ମହାନ୍ତି। ହେଲେ ସେ କାହା ହାତ ଧରିଛନ୍ତି, ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନିଜ ପରିବାର ଗ୍ରହଣରେ ଜାଗୃତିଙ୍କର ହାତ ଧରିଲେ ଅଭିନେତା ଅନୁଭବ ମହାନ୍ତି। ପାରମ୍ପରିକ ନୀତି ଅନୁସାରେ ଦିଲ୍ଲୀ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଅନୁଭବଙ୍କ ପରିବାର ତରଫରୁ ଏହି ବିବାହ ଗୋପନ ରଖିଥିବା ବେଳେ ଅନୁଭବ ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କ ଫ୍ୟାନ୍ ନିହାତି ଆଶା କରିବେ ଅନୁଭବ କୌଣସି ନା କୌଣସି ପ୍ରତିକ୍ରିୟା ରଖନ୍ତୁ। ଦ୍ୱିତୀୟ ବିବାହ କରିଲେ ଅନୁଭବ ମହାନ୍ତି। ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ଖୁବ୍ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନେଇ ବହୁ ଚର୍ଚ୍ଚା ମଧ୍ୟ ହେଇଥିଲା। ବର୍ତ୍ତମାନ ସବୁ ଚର୍ଚ୍ଚାର ଅନ୍ତ ହୋଇଛି ଏବଂ ଜାଗୃତି ଶୁକ୍ଳାଙ୍କ ସହ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହାତଗଣ୍ଠି ପଡ଼ିଛି। ଦୁହିଁଙ୍କ ବନ୍ଧୁତାକୁ ନେଇ ବହୁ କଳ୍ପନା ଜଳ୍ପନା ମଧ୍ୟ ଆଗରୁ ସୃଷ୍ଟି ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏନେଇ ବହୁତ ଥର ମତବ୍ୟକ୍ତ ମଧ୍ୟ ରଖିଥିଲେ। ଅନୁଭବଙ୍କର ପୂର୍ବରୁ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ସମ୍ପର୍କ ଥିଲା। ଏହି ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ମହାନ୍ତି, ଓଲିଉଡର ସୁପରଷ୍ଟାର, ଯିଏକି ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳା।